ବଡ଼ଚଣାର ବିଭିନ୍ନ ସ୍ଥାନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଭାରତର ପ୍ରାକ୍ତନ ରାଷ୍ଟ୍ରପତି ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖିବା, ସେହି ମହାନ ଆତ୍ମାଙ୍କର ଏ ଦେଶ ଜାତି ପାଇଁ ଅବଦାନକୁ ମନେ ରଖିବା ପାଇଁ ଆମେ ଆଜିର ଦିନକୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଭାବେ ପାଳନ କରିଆସୁଛୁ। ଏହି ପରିପ୍ରେକ୍ଷୀରେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚଣ୍ଡିଖୋଲ ସ୍ଥିତ ଗଣପତି ଜ୍ଞାନ ମନ୍ଦିର ପରିସରରେ ଥିବା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଭାରତ ଭୂଷଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ଗବେଷକ ଡକ୍ଟର ଅଜୟ କୁମାର ଲେଙ୍କା, ସମ୍ମାନିତ ଅତିଥି ଶିଳ୍ପପତି ଶେଷଦେବ ନାୟକ, ଜ୍ଞାନ ମନ୍ଦିରର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ସ୍ୱର୍ଗତଃ ପ୍ରଦୀପ୍ତ କୁମାର ପରିଡ଼ାଙ୍କ ସୁପୁତ୍ର ଡକ୍ଟର ପ୍ରଶାନ୍ତ ପରିଡ଼ା, ଶିକ୍ଷାବିତ୍ ପ୍ରତାପ କୁମାର ଦାସ, ବରିଷ୍ଠ ଆଇନଜୀବୀ ଆଶିଷ ରଞ୍ଜନ ମହାପାତ୍ର, ମୁଖ୍ୟବକ୍ତା ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଉପରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବା ସହିତ ଏହି କାଳଜୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ଶିବରାମ ସାହୁ, ଆଇନଜୀବୀ ଉଦୟନାଥ ସାହୁ, ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି, ପ୍ରାକ୍ତନ ଶିକ୍ଷକ ସୁଧୀର ସାମଲ, ସମାଜସେବୀ ସ୍ମୃତିରଞ୍ଜନ ସମଦର୍ଶୀ, ଭବତୋଷ ବିଶ୍ୱାଳ, ସାମ୍ବାଦିକ ପ୍ରମୋଦ ଜେନା, ହେମସ ଜେନା, ସୁଶାନ୍ତ ନାୟକ, ବସନ୍ତ ପଲ୍ଲୀ, ପ୍ରତାପ ଗୋଛାୟତ, ଉତ୍କଳ ପ୍ରଧାନ, ତ୍ରୈଲୋକ୍ୟ ନାୟକ, ପ୍ରୟାସ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ମୋହନ ମହାରଣା, ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଅନୁଷ୍ଠାନ ପକ୍ଷରୁ ଶିକ୍ଷାବିତ୍ ସୁଧୀର ସାମଲ ଓ କ୍ଷୀରୋଦ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, K News 10।